ଯେତେବେଳେ ପିପିଲି କଣାସ ଅଞ୍ଚଳରେ ଗୋଟିଏ ବାଲି ଖୋଳା ମେସିନ୍ ଏହି କାମରେ ନିୟୋଜିତ ହୋଇଥିଲା ଏବଂ ଦୟା ନଦୀ ମଝିରେ ବାଲି ଖୋଳା ମେସିନ୍ରେ ଯେତେବେଳେ ହଠାତ୍ ଏକ ବିସ୍ଫୋରଣ ହୋଇଥିଲା, ନିଆଁ ଲାଗିଯାଇଥିଲା, ତାପରେ ଆଉ ଏକ ଚିତ୍ର ଦେଖିବାକୁ ମିଳିଥିଲା ଯେ ପାଣିରେ କେମିତି ନିଆଁ ଲାଗିଯାଇଥିଲା। କିଛି ସମୟ ପାଇଁ ଏହି ମେସିନ୍ ସହ ପାଣି ମଧ୍ୟ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ହୁଏତ ଏ ଚିତ୍ର ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଯେତେବେଳେ ବ୍ଲାଷ୍ଟ ହୋଇଥିଲା ଏହି ବାଲି ଖୋଳା ମେସିନ୍ଟି, ଠିକ୍ ସେହି ସମୟରେ ହୁଏତ ଏହି ମେସିନ୍ରେ ଥିବା କିଛି ଇନ୍ଧନ ପାଣି ସାରା ମିଶି ଯାଇଥିବ ବା ଯାହାଫଳରେ ଏହି ନିଆଁଟି ବ୍ୟାପି ଯାଇଥିଲା। ତେବେ ନଦୀ ଖୋଳା ମେସିନ୍ଟି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଫଳରେ ନିଆଁ ଲାଗିଯାଇ ନଦୀକୂଳିଆ ଗାଁ ଲୋକେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ। ଦୟାନଦୀ ଭିତରେ ମେସିନ୍ ସାହାଯ୍ୟରେ ଖୋଳା ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ତେବେ କଣାସ ଦୟାନଦୀରେ ପୁନରୁଦ୍ଧାର ପାଇଁ ବର୍ଷ ବର୍ଷ ହେଲାଣି ମେସିନ୍ ସାହାଯ୍ୟରେ ନଦୀ ଖୋଳା ହେଉଛି। ତେବେ ଖୋଳୁଥିବା ମେସିନ୍ରେ ନିଆଁ ଲାଗିଯାଇଥିଲା ଏବଂ ଗ୍ୟାସ୍ ହୋଲ୍ଡିଂ କରୁଥିବା ସମୟରେ ପାଖରେ ଥିବା ଡିଜେଲ ବ୍ୟାରେଲରେ ଲାଗିଯାଇଥିଲା ଏହି ନିଆଁ, ଯାହାଫଳରେ ପାଣିରେ ନିଆଁ ଲାଗିଯାଇଥିବାର ଚିତ୍ରଟି ସାମ୍ନାକୁ ଆସିଥିଲା। ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ି ହୋଇଛନ୍ତି। ଅରୁଣ, ଯେତେବେଳେ କଣାସ ଅଞ୍ଚଳରେ ଦୟା ନଦୀ ମଝିରେ ଏହି ମେସିନ୍ଟି ବାଲି ଖୋଳୁଥିବା କାର୍ଯ୍ୟ କରୁଥିଲା, ବାଲି ଖୋଳା ପାଇଁ ଯେତେବେଳେ ମେସିନ୍ଟିକୁ ବ୍ୟବହାର କରାଯାଉଥିଲା, ତେବେ ପାଣିରେ କେମିତି ନିଆଁ ଲାଗିଯାଇଥିଲା ମେସିନ୍ ବିସ୍ଫୋରଣ ହେବା ଫଳରେ?
ଦେଖନ୍ତୁ ଲିପି, ଘଟଣାଟି କଣାସ ଅଞ୍ଚଳର ଗୋଟେ ଭୟାନକ ବିସ୍ଫୋରଣ ଆଜି କଣାସ ଅଞ୍ଚଳ ଦୟା ନଦୀ କୂଳରେ ହେଇଛି। 20 କିଲୋମିଟରରୁ ଅଧିକ ବାଟ ନଦୀକି ଖଣ୍ଡନ କରିବା ପ୍ରକ୍ରିୟା ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ଏବଂ ଏଇ ଘଟଣା ଉପରେ ଯଦି କହିବା, ଆଜି ଦୟାବିହାର ଠାରୁ ଅଳ୍ପ ଦୂରରେ ଥିବା ଦୟା ନଦୀ କୂଳରେ ଏଇ ଯୋଉ ମେସିନଟି ଉପରେ ଏକ ଅଗ୍ନିକାଣ୍ଡ ଘଟିଛି, ବିସ୍ଫୋରଣ ହେଇଛି। ଯଦି କାରଣ ହଉଛି, ଯାହା ଅନୁମାନ କରାଯାଉଛି ଅଗ୍ନିଶମ ବିଭାଗ ତରଫରୁ ଯୋଉଟା କୁହାଯାଇଛି କି କିଛି ଡିଜେଲ ଯୋଉ ବ୍ୟାରେଲ ସେଠି ରହିଥିଲା ଏବଂ ସେଇ ମେସିନ ଭିତରେ କିଛି ହୋଲ୍ଡିଂର କାମ ଚାଲିଥିଲା ବେଳେ ସେଇ ସମୟରୁ କିଛି ଅଗ୍ନି ଡିଜେଲ ସହିତ ସଂଯୋଗ ହୋଇଛି, ଯାହା ଫଳରେ ଏକ ଭୟଙ୍କର ରୂପ ନେଇଛି ଏବଂ ବିସ୍ଫୋରଣ ହେଇଛି। ଆଖପାଖ ଅଞ୍ଚଳର ଲୋକ ଯେତେବେଳେ ଏତେ ପରିମାଣର ନିଆଁ ନଦୀ ମଝିରେ ଏ ଦୃଶ୍ୟ ଦେଖିଛନ୍ତି, ନିଶ୍ଚିତ ଭାବରେ ଲିପି ଭୟଭୀତ ରହିଛନ୍ତି ଏବଂ କଣାସ ଅଞ୍ଚଳରେ ଏବେ ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକ ଏ ଦୃଶ୍ୟ ଦେଖି ନିଶ୍ଚିତ ଭାବରେ ଭୟଭୀତ ରହିଛନ୍ତି। ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କଣାସ ଅଗ୍ନିଶମ ବିଭାଗର ପ୍ରଚେଷ୍ଟା ପରେ ସଫଳ ହେଇଛନ୍ତି ଏବଂ ଅଗ୍ନିକୁ ନିୟନ୍ତ୍ରିତ କରିବାରେ ସଫଳ ହେଇଛନ୍ତି। ଏବଂ ମେସିନ କଥା ଯଦି କହିବା, ଅନେକ ଯନ୍ତ୍ରାଂଶ ନଷ୍ଟ ହେଇସାରିଛି ସେଥିରୁ। ଏବଂ ଆଉ ଗୋଟିଏ କଥା, ଏ ପାଖାପାଖି ଦୟା ନଦୀରେ 4ଟି ମେସିନ ଲାଗି ଖୋଳା କାର୍ଯ୍ୟ ଚାଲିଛି, ଦୀର୍ଘ 1 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଛି। କାରଣ ବନ୍ୟାର ଯଦି ସ୍ଥିତି କଥା, ମହାନଦୀର ଅଧିକ ପାଣି ହୁଏ, ଦୟା ନଦୀରେ ସଠିକ ଭାବରେ ଚିଲିକା ମୁହାଣ ପର୍ଯ୍ୟନ୍ତ ଯାଇପାରି ନଥାଏ, କାରଣ ଯେହେତୁ ଅଧିକ ସମ୍ପ୍ରସାରଣ ଏବଂ ଗଭୀରତା ଦୟା ନଦୀରେ କଣାସ ଅଞ୍ଚଳରେ ନାହିଁ। ସେଇ ପ୍ରକ୍ରିୟାକୁ ଆରମ୍ଭ କରିବା ପାଇଁ ଦୀର୍ଘ 1 ବର୍ଷରୁ ଅଧିକ ସମୟ ହବ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଖଣ୍ଡନ ପ୍ରକ୍ରିୟା, ଖୋଳା ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ଆଜି ଏକ ଅଘଟଣ ଘଟିଛି, ଯାହାକୁ ନେଇ ଭୟଭୀତ ମଧ୍ୟ ରହିଛନ୍ତି ଅଞ୍ଚଳବାସୀ ଏବଂ ଏକ
ତେବେ ଅରୁଣ, ଯେତେବେଳେ ନଦୀ କୂଳିଆ ଲୋକ ନିହାତି ରୂପେ ସେମାନେ ଭୟଭୀତ ହୋଇଯାଇଥିବେ, ପାଣିରେ ଯେତେବେଳେ ନିଆଁ ଲାଗୁଛି, ହୁଏତ ସେଇ ପାଣିରୁ ନିଆଁଟି ବ୍ୟାପି ତାଙ୍କ ଘର ପାଖକୁ ମଧ୍ୟ ଆସିପାରେ, କିନ୍ତୁ ନିଆଁକୁ କେମିତି ଆୟତ୍ତ କରାଯାଇଥିଲା ସେହି ସମୟରେ?
ଦେଖନ୍ତୁ, ଘଟଣା ଯେତେବେଳେ ଘଟଣା ଘଟିବାର ସମାନ 20 ମିନିଟ ପରେ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ କଣାସର ଅଗ୍ନିଶମ ବିଭାଗ ତରଫରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଥିଲେ। ପାଖାପାଖି 5ରୁ 7 ଜଣ ଭିତରେ ଟିମ୍ରେ ଯୋଉ ନିୟୋଜିତ ଥିଲେ ସେମାନେ ନାକେଦମ ହେଇଥିଲେ, କିନ୍ତୁ ବହୁତ ସମୟ ପରେ ଆୟତ୍ତ କରିଥିଲେ। ପାଣି ସ୍ପ୍ରେ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଦମକଳ ଉପସ୍ଥିତ ରହିକି ସମ୍ପୂର୍ଣ୍ଣ ଭାବରେ ତାକୁ ନିୟନ୍ତ୍ରିତ କରିଥିଲେ। ଯଦିଓ କହିବା ବିଳମ୍ବରେ ହଉ ପଛେ ଘଟଣାସ୍ଥଳରେ ଯାଇଛନ୍ତି ଏବଂ ସୂଚନା ପାଇ ଖୁବ କମ ସମୟ ମଧ୍ୟରେ ନିଶ୍ଚିତ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଯାଇଛନ୍ତି ଏବଂ ଗୋଟେ ବଡ ଧରଣର ସକ୍ସେସ ମଧ୍ୟ ହେଇଛି ଅଗ୍ନିଶମ ବିଭାଗ। କାରଣ ଏତେ ବଡ ପାଣି ଭିତରେ ଥିବା ଯୋଉ ନିଆଁ କଥା ଆମେ ଯଦି କହିବା, କୋଉଠି ନା କୋଉଠି କଷ୍ଟଦାୟକ ହେଇଥିଲା ଅଗ୍ନିଶମ ବିଭାଗକୁ, ଯେହେତୁ ଏତେ ପରିମାଣର ଡିଜେଲ ଯେତେବେଳେ ନିଆଁ ଆୟତ୍ତରେ ଆସିଥିଲା, ଗୋଟେ ଭୟଙ୍କର ବିସ୍ଫୋରକ ରୂପ ନେଇଥିଲା ଲିପି, ଏବଂ ତାକୁ ଅଧିକ ସମୟ ପରେ ତାକୁ ଆୟତ୍ତ କରିଥିଲା ଅଗ୍ନିଶମ ବିଭାଗ ଏବଂ ବହୁତ ବଡ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକ ବୋଲି ଯାହା ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି। ଏବଂ କୋଉଠି ନା କୋଉଠି ସଚେତନ ଅଭାବ କରାଯାଇଛି। ଏକ ଘରୋଇ କମ୍ପାନୀ ଏଇ ଠିକା ସଂସ୍ଥା ଯେହେତୁ କାମ କରୁଛି,
ଯେମିତିକି ଆପଣ ଆଲୋଚନା କରୁଥିଲେ, ହୁଏତ ଗୋଟିଏ ଚ୍ୟାଲେଞ୍ଜ ଥିଲା, ଯେହେତୁ ପାଣିରେ ଡିଜେଲ ମିଶି ଯାଇଛି, ଡିଜେଲ ଗୁଡ଼ିକ ପାଣି ସହ ମଧ୍ୟ କେମିତି ପାଣିରେ ଥାଇ ଜଳିବା ଆରମ୍ଭ କରିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଅଗ୍ନିଶମ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିଥିଲେ ଏବଂ ଲୋକେ ଭୟଭୀତ ହେଉଥିବା ମଧ୍ୟ ଆପଣ କହୁଥିଲେ। ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ, ଯେହେତୁ ଆମ ପ୍ରତିନିଧି ସମ୍ପର୍କରେ ଯୋଡ଼ି ହୋଇଥିଲେ, କେମିତି ପାଣିରେ ନିଆଁ ଲାଗିଲା ସେ ସମ୍ପର୍କରେ ଆଲୋଚନା କରୁଥିଲେ।